ଆଉ ମାତ୍ର କିଛି ଘଣ୍ଟା ପରେ ବିଦାୟ ନେବ 2021। ବଦଳିଯିବ କ୍ୟାଲେଣ୍ଡର, ଛାଡ଼ିଯିବ ପୁଳା ପୁଳା ସ୍ମୃତି। କିଛି ସ୍ମୃତି ମନରେ ଅଲିଭା ହୋଇ ରହିଯାଇଛି ତ ଆଉ କିଛି କ୍ୟାମେରା ଲେନ୍ସରେ ଆବଦ୍ଧ। ପିଛିଲା ବର୍ଷର ସ୍ମୃତିକୁ ସାଉଁଟିଲେ ଯେତିକି ସୁଖଦ ଅନୁଭୂତି ମିଳିବ, ତାଠୁ ଅଧିକ ଯନ୍ତ୍ରଣାର ଦୃଶ୍ୟ ହୃଦୟକୁ ବାରମ୍ବାର ଆଘାତ ଦେବ। ବିଦାୟୀ ବର୍ଷରେ ବିଶ୍ୱବାସୀଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିଲା ମହାମାରୀ। ଅନେକ ଲୋକଙ୍କଠାରୁ ସେମାନଙ୍କ ଆତ୍ମୀୟ ସ୍ୱଜନଙ୍କୁ ଛଡ଼ାଇ ନେଇଥିଲା। କୋଭିଡ ଶଯ୍ୟାରୁ ଶ୍ମଶାନ ପର୍ଯ୍ୟନ୍ତ ସବୁଠି ଶୁଭୁଥିଲା ଆର୍ତ୍ତଚିତ୍କାର। ପୁଣି କେଉଁଠି ପ୍ରାକୃତିକ ବିପର୍ଯ୍ୟୟ, ହିଂସାକାଣ୍ଡ, ଦମନଲୀଳା ଆଦି ନିରୀହ ଜନତାଙ୍କୁ ମଝି ରାସ୍ତାରେ ଛିଡ଼ା କରାଇ ଦେଇଥିଲା। ଏତେ ସବୁ ତମାମ ପ୍ରତିକୂଳ ପରିସ୍ଥିତିରେ ବି ମଣିଷ ହାରିଯାଇ ନଥିଲା। ଜୀବନ ଯୁଦ୍ଧରେ ଲଢ଼ିବାକୁ ପୁଣି ଦମ୍ଭ ଧରିବାକୁ ସାହସ ଜୁଟାଇଥିଲା। କିଛି ଲୋକେ ଅନେକ ଚ୍ୟାଲେଞ୍ଜ ସତ୍ତ୍ୱେ ସଫଳତାର ଶୀର୍ଷ ଛୁଇଁଥିଲେ, ଆଉ କିଛି ଜୀବନକୁ ନୂଆ କରି ଜିଇଁବାକୁ ମନ ବଢ଼ାଇଥିଲେ। ସୁଖ ଦୁଃଖର ସେହି ମୁହୂର୍ତ୍ତକୁ ସାଉଁଟି ରଖିଛି ଏ ସମସ୍ତ ଘଟଣାମାନଙ୍କର ସେ 2021। ସେଥିରୁ କିଛି ସ୍ମୃତିକୁ ଅଣ୍ଡାଳି ପୁଣି ଆମେ ନୂତନ ସକାଳକୁ, ନୂତନ ବିଶ୍ୱାସ, ନୂତନ ଆଶାକୁ ନେଇ 2002ରେ ଆମେ ପଦାର୍ପଣ କରୁଛୁ। ଆଶା କରୁଛୁ ଏହି 2022 ଆପଣ ସମସ୍ତଙ୍କ ମନରେ, ପରିବାରରେ ସମସ୍ତଙ୍କ ସୁଖ ସମୃଦ୍ଧି ଆଣିଦେଉ। ଏହା ଆମ ଅନୁଷ୍ଠାନ ତରଫରୁ, ବିଶେଷ କରି ଜନତା ଜିନ୍ଦାବାଦ ଏବଂ ଜେଲ ଝରକା ଖବରକାଗଜ ଓ ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନ ତରଫରୁ ଅନେକ ଅନେକ ଆପଣମାନଙ୍କୁ ଶୁଭେଚ୍ଛା।